ଗୋବର୍ଦ୍ଧନଂ ଧରଂ ବନ୍ଦେ ଗୋପାଳ ଗୋପରୂପିଣಂ ଗୋକୁଳଶ୍ଚବ ମିଶାନଂ ଗୋବିନ୍ଦଂ ଗୋପିକା ପ୍ରିୟମ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, କାଲିଠାରୁ ମଳମାସ ଆରମ୍ଭ ହୋଇଛି। ମଳର ଅର୍ଥ ମଳିନ ବା ଅଶୁଦ୍ଧ। ମଳ ମାସରେ ସୂର୍ଯ୍ୟ କୌଣସି ସଂକ୍ରାନ୍ତି ପରିବର୍ତ୍ତନ କରନ୍ତି ନାହିଁ, ଅର୍ଥାତ୍ ସଂକ୍ରାନ୍ତି ହୁଏ ନାହିଁ। ତେଣୁ ଯେଉଁ ଚନ୍ଦ୍ର ମାସରେ ସୂର୍ଯ୍ୟ ସଂକ୍ରାନ୍ତି ନଥାଏ, ତାହା ମଳମାସ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯେଉଁ ଚାନ୍ଦ୍ର ମାସରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଏକ ହିଁ ରାଶିରେ ରୁହନ୍ତି, ସେହି ମାସ ମଳମାସ। ମଳମାସକୁ ଖର୍ମ ମାସ ବି କୁହାଯାଏ। ଏହି ମାସ ଶୁଭ କର୍ମ ପାଇଁ ନିଷିଦ୍ଧ, କାରଣ ଶାସ୍ତ୍ର କୁହେ, ସଂକ୍ରାନ୍ତି ବିହୀନ ମାସେ ସର୍ବକର୍ମ ନିଷ୍ଫଳ। ଆମେ ଜାଣିଛନ୍ତି ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ଆଦିତ୍ୟ କୁହାଯାଏ। ଅଦିତିଙ୍କ ପୁତ୍ର ହୋଇଥିବାରୁ ଆଦିତ୍ୟ ଅଦିତିଙ୍କର 12 ଶ୍ରେଷ୍ଠ ପୁତ୍ରଙ୍କ ଦ୍ୱାଦଶ ଆଦେଶ କୁହାଯାଏ। 12ଟି ରାଶିକୁ ସୂର୍ଯ୍ୟ ବା ଆଦିତ୍ୟଙ୍କ ସଂକ୍ରମଣ ଅନୁସାରେ 12ଟି ସୌର ମାସ ହୁଏ ଏବଂ ପ୍ରତ୍ୟେକ ମାସର ଅଧିପତି ଜଣେ ଜଣେ ଆଦିତ୍ୟ ହୋଇଥାନ୍ତି। କିନ୍ତୁ ମଳ ମାସରେ ସଂକ୍ରାନ୍ତି ନଥିବାରୁ କୌଣସି ଆଦିତ୍ୟ ଏହାର ଅଧିପତି ହୋଇନଥାନ୍ତି। ତେଣୁ ଏହି ମାସଟି ସ୍ୱୟଂ ବିଷ୍ଣୁ ବା ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ। ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏହି ମାସର ଅଧିପତି। ତେଣୁ ଏହାକୁ ପୁରୁଷୋତ୍ତମ ମାସ କୁହାଯାଏ। ପୁରାଣରେ ମଳମାସକୁ ପୁରୁଷୋତ୍ତମ ମାସ ଭାବେ ଅଭିହିତ କରାଯାଏ। ଏ ସମ୍ପର୍କରେ ଏକ ରୋଚକ ଆଖ୍ୟାନ ଅଛି। ସ୍ୱାମୀ ନଥିବା ଯୋଗୁଁ ଅଧିମାସକୁ ମଳମାସ ବୋଲି ନାନା ଗଞ୍ଜଣା ଶୁଣିବାକୁ ମିଳିଲା। ତେଣୁ ଏଥିରେ ମର୍ମାହତ ମଳମାସ ଶ୍ରୀହରିଙ୍କ ଶରଣାପନ୍ନ ହେଲା। ଶରଣାପନ୍ନରେ ମହାପ୍ରଭୁ ମଳମାସକୁ ନେଇ ଶ୍ରୀକୃଷ୍ଣଙ୍କ ନିକଟକୁ ଗଲେ। କୃପାବତ୍ସଳ ଭଗବାନ ଶ୍ରୀକୃଷ୍ଣ ମଳମାସର ବ୍ୟଥା ଜାଣି ତାଙ୍କୁ ଅଭୟ ଦେବା ପୂର୍ବକ ମଳମାସକୁ ପତ୍ନୀ ରୂପେ ବରଣ କଲେ। ଶ୍ରୀକୃଷ୍ଣ କହିଲେ, ଆମ ସମସ୍ତ ଦିବ୍ୟ ଗୁଣ ତୁମ ମଧ୍ୟରେ ସମାବିଷ୍ଟ ହେବ। ଆମେ ସ୍ୱୟଂ ପୁରୁଷୋତ୍ତମ ଆଜିଠାରୁ ତୁମ ମଳମାସ ପରିବର୍ତ୍ତେ ପୁରୁଷୋତ୍ତମ ମାସ ନାମରେ ଖ୍ୟାତ ହେବ। ପୁରୁଷୋତ୍ତମ ମାସ କେବଳ ପଞ୍ଜିକାର ଅତୀତ ମାସ ନୁହେଁ, ଏହା ଭକ୍ତି, ନାମଜପ, ଆତ୍ମଶୁଦ୍ଧି ଓ ଭଗବତ ପ୍ରେମ ପାଇବାର ଦିବ୍ୟ ସୁଯୋଗ। ପଦ୍ମପୁରାଣ, ସ୍କନ୍ଦ ପୁରାଣ, ନାରଦ ପୁରାଣ ଆଦିରେ ଏହି ମାସର ଅପାର ମହିମା ବର୍ଣ୍ଣିତ ହୋଇଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ପୁରୁଷୋତ୍ତମ ମାସରେ ଭକ୍ତି କରେ, ସେ ଅନେକ ଜନ୍ମର ପାପରୁ ମୁକ୍ତ ହୋଇ ମୋର ଧାମ ପ୍ରାପ୍ତ କରେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଗୌଡ଼ୀୟ ବୈଷ୍ଣବମାନେ ଏହି ମାସକୁ ଅତ୍ୟନ୍ତ ପବିତ୍ର ଭାବେ ପାଳନ କରନ୍ତି। ଶ୍ରୀଳ ଭକ୍ତି ବିନୋଦ ଠାକୁର ଓ ଆଚାର୍ଯ୍ୟମାନେ କହିଛନ୍ତି ଯେ ଏହି ମାସ ହେଉଛି ଭକ୍ତି ବୃଦ୍ଧିର ସୁବର୍ଣ୍ଣ ସୁଯୋଗ। ପୁରୁଷୋତ୍ତମ ଶ୍ରୀ ବିଷ୍ଣୁଙ୍କ ଏକ ନାମ। ଏହି ମାସଟି ଶ୍ରୀହରି ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ। ଏହି ମାସ ପ୍ରାୟ ପ୍ରତି 32.5 ମାସ ଅନ୍ତରରେ ଆସିଥାଏ। ପୁରୁଷୋତ୍ତମ ମାସ ସଂକ୍ରାନ୍ତି କଥା ପଦ୍ମପୁରାଣ ଏବଂ ନାରଦ ପୁରାଣର 31ତମ ଅଧ୍ୟାୟରେ ଉଲ୍ଲେଖ ଅଛି। ଏହା ସେହି ସମୟ ସହ ସମ୍ପର୍କିତ ଯେତେବେଳେ କି 88,000 ଋଷି ଶୌନକ ଋଷିଙ୍କ ସହ ନୈମିଷାରଣ୍ୟରେ ଏକତ୍ରିତ ହୋଇ ଶ୍ରୀସୂତ ଗୋସ୍ୱାମୀ ନିକଟରେ ଜ୍ଞାନ ଜିଜ୍ଞାସା କଲେ। ପୁରୁଷୋତ୍ତମ ମାସରେ ଦୁଇଟି ଏକାଦଶୀ ଆସିଥାଏ। ଗୋଟିଏ ହେଲା ପରମା ଏବଂ ଅନ୍ୟଟି ପଦ୍ମ। ଏକାଦଶ ସ୍କନ୍ଦ ପୁରାଣ ଅନୁସାରେ ଶୁକ୍ଳ ପକ୍ଷର ଏକାଦଶୀକୁ ପଦ୍ମ ଏକାଦଶୀ ଏବଂ କୃଷ୍ଣ ପକ୍ଷର ଏକାଦଶୀକୁ ପରମ ଏକାଦଶୀ କୁହାଯାଏ। କୁହାଯାଏ ଯେ ଏହି ଏକାଦଶୀ ଦ୍ୱୟ ଶୁଭ କାର୍ତ୍ତିକ ମାସର ଏକାଦଶୀ ସହ ଶ୍ରେଷ୍ଠ ଓ ଫଳପ୍ରଦ। ସନାତନ ଧର୍ମରେ ପୁରୁଷୋତ୍ତମ ମାସକୁ ସମସ୍ତ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଏ। ଏହାକୁ ଅଧିକ ମାସ ମଧ୍ୟ କୁହାଯାଏ। ସ୍କନ୍ଦ ପୁରାଣରେ ଏହି ମାସର ମାହାତ୍ମ୍ୟ ଅତ୍ୟନ୍ତ ବିସ୍ତୃତ ଭାବେ ବର୍ଣ୍ଣିତ ଅଛି। ପୁରାଣକାର କହିଛନ୍ତି ଯେ ଏହି ମାସ ସ୍ୱୟଂ ଭଗବାନ ଶ୍ରୀହରିଙ୍କ ପ୍ରିୟ ଏବଂ ତାଙ୍କ ନାମରେ ପବିତ୍ର ହୋଇଛି। ତେଣୁ ଏହି ମାସରେ କୌଣସି ଦେବତା ବା ସ୍ୱାମୀ ନଥିବା ଯୋଗୁଁ ସମସ୍ତ ମଙ୍ଗଳ କାର୍ଯ୍ୟ, ଶୁଭ ଓ ପିତୃ କାର୍ଯ୍ୟ ବର୍ଜିତ ହୋଇଥାଏ। କିନ୍ତୁ ଏହି ମାସରେ କରାଯାଉଥିବା ଧାର୍ମିକ ଆୟୋଜନ ଯଥା ବ୍ରତ, ଉପବାସ, ଦାନ, ପୂଜା, ଯଜ୍ଞାଦି ଅନୁଷ୍ଠାନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ କ୍ଷୟ ହୋଇ ଅନ୍ୟ ମାସ ଅପେକ୍ଷା କୋଟିଏ ଗୁଣ ଅଧିକ ଫଳପ୍ରଦ ହୋଇଥାଏ। ପୁରୁଷୋତ୍ତମ ମାସ ବା ମଳ ମାସରେ ଦୀପଦାନ, ବସ୍ତ୍ର ଏବଂ ଶ୍ରୀମଦ୍ ଭାଗବତ ପାଠନର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ଦୀପଦାନ କରିବା ଦ୍ୱାରା ଧନ ବୈଭବ ବୃଦ୍ଧି ହେବା ସହ ଅସୀମ ପୁଣ୍ୟ ଲାଭ ହୁଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ। Bureau report, live life Odia.